ଦେଖନ୍ତୁ, ଏହି ବିଲ୍ଟି 1987ର। ଏହି ବିଲ୍ଟି ଆଇଏଫ୍ଏସ୍ ଅଫିସର ପରଭିନ କାସୱାନଙ୍କ ଦ୍ୱାରା ଟ୍ୱିଟରରେ ସେୟାର ହେବା ସହ ଭାଇରାଲ ହୋଇଛି। ଏଥିରେ ସେ କହିଛନ୍ତି, "Time when wheat used to be at ₹1.6 per kg. The wheat crop my grandfather sold in 1987 to Food Corporation of India." ଅର୍ଥାତ୍ ଏହି ବିଲ୍ଟି ହେଉଛି ସେତେବେଳର, ଯେତେବେଳେ ଗହମର ଦାମ ଟଙ୍କେ 6 ପଇସା ଥିଲା ପର କେଜି ଏବଂ ମୋ ଜେଜେବାପା ଏହି ଗହମ 1987ରେ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆକୁ ବିକ୍ରି କରିଥିଲେ। ତାଙ୍କର ଏହି ଟ୍ୱିଟ୍ଟି ସାରା ଭାରତରେ ବର୍ତ୍ତମାନ ଭାଇରାଲ ହୋଇଛି। ନିକଟ ଅତୀତରେ ଏକ ରୟାଲ ଏନଫିଲ୍ଡ 350 ବୁଲେଟର ଇନଭଏସ୍ ଭାଇରାଲ ହୋଇଥିଲା, ଯାହାର ଦାମ 1986ରେ କେବଳ 18,700 ଟଙ୍କା ଥିଲା। ବର୍ତ୍ତମାନ ରୟାଲ ଏନଫିଲ୍ଡ ବୁଲେଟ 350ର ପ୍ରାଇସ୍ 1.47 ଲାଖ, ଅର୍ଥାତ୍ 1,47,000 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍ ଅଛି। ଏହାର ରିପ୍ଲାଏରେ ବହୁତ ଲୋକ ବହୁତ କଥା କହିଛନ୍ତି। କେହି କେହି କହିଛନ୍ତି ସୁନାର ଦାମ ସେତେବେଳେ 2570 ଟଙ୍କା ଥିଲା ଏବଂ କେହି କେହି କହିଛନ୍ତି ପୂର୍ବଜମାନେ କିପରି ଭାବରେ ଆମର ବିଲ୍ ଗୁଡ଼ିକ ସାଇତିକି ରଖୁଥିଲେ, ସେଗୁଡ଼ାକୁ ଦେଖନ୍ତୁ। ଏସବୁ ବିଲ୍ ଦେଖି ଆପଣମାନଙ୍କ ମତ କ'ଣ, କମେଣ୍ଟ।